ନବମ ଶ୍ରେଣୀ ଇତିହାସ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ଆମେ ପ୍ରଥମ ଭିଡ଼ିଓରେ ଦେଖିଥିଲା ଉପନିବେଶ କହିଲେ କ'ଣ ଓ ଉପନିବେଶ ସ୍ଥାପନ ହେବାର କାରଣ ସବୁ ଉପରେ ଆଲୋଚନା କରିଥିଲା। ଆଜି ଆମେ ଦେଖିବା ଏସିଆରେ ଉପନିବେଶ ସ୍ଥାପନ। ଏସିଆରେ ଦୁଇଟି ଦେଶ ହେଲା ଭାରତ ଓ ଅନ୍ୟଟି ହେଲା ଚୀନ। ପ୍ରଥମେ ଦେଖିବା ଭାରତରେ କିପରି ଉପନିବେଶ ସ୍ଥାପନ କରାଗଲା। 1498ର କଥା। ପର୍ତ୍ତୁଗାଲର ଜଣେ ନାବିକ ଭାସ୍କୋଡାଗାମା 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ପ୍ରଥମେ ସେ ଭାରତ ସହ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି ଜଳପଥକୁ ଆବିଷ୍କାର କରିଥିଲେ ଏବଂ ଉପନିବେଶ ସ୍ଥାପନ କରିଥିଲେ। ସେ 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରିଟି ଜାହାଜ ସହିତ ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସ ଅନ୍ତରୀପରେ ପହଞ୍ଚିଲେ। ସେଠାରୁ ଉତ୍ତର ଦିଗରେ ଗତି କରି ସେ ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ତାପରେ ଯାତ୍ରା ଆରମ୍ଭ କଲେ ଓ 1498 ମସିହା ମେ ମାସ 20 ତାରିଖରେ ଭାରତର ମାଲବାର ଉପକୂଳରେ ଥିବା କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ଏହିପରି ଭାବରେ ସେ ଜଳପଥର ଆବିଷ୍କାର କରିଥିଲେ। ଏହାପରେ ପର୍ତ୍ତୁଗୀଜ ଓ ଅନ୍ୟାନ୍ୟ ୟୁରୋପୀୟ ଦେଶମାନେ ଭାରତରେ ଆସିବାକୁ ଲାଗିଲେ ଓ ଉପନିବେଶ ସ୍ଥାପନ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିଲା। ପର୍ତ୍ତୁଗାଲ ପରେ ଡଚ୍ ବା ହଲାଣ୍ଡର ଆଦିବାସୀ ଯାହାଙ୍କୁ କହନ୍ତି, ତାଙ୍କ ପରେ ଡେନ୍ ଅର୍ଥାତ୍ ଡେନମାର୍କର ଅଧିବାସୀ, ତାପରେ ଫରାସୀ ଯିଏକି ଫ୍ରାନ୍ସର ଅଧିବାସୀ ଓ ଇଂରେଜ, ଏହିସବୁ ୟୁରୋପୀୟ ରାଷ୍ଟ୍ର ସବୁ ଭାରତରେ ଉପନିବେଶ ସ୍ଥାପନ ପାଇଁ ଧୀରେ ଧୀରେ ଭାରତକୁ ଆସିଲେ, ଯାହାଫଳରେ ତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା ଓ କଳହ ଲାଗିଲା। ଶେଷରେ ଇଂରେଜମାନେ ସମସ୍ତଙ୍କୁ ବିତାଡ଼ିତ କରିଦେଲେ ଓ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ରର ଉପକୂଳ ଅଞ୍ଚଳକୁ ସେମାନେ ନିଜ ଶାସନର ଅଧୀନକୁ ଆଣିଲେ, କାରଣ ଯାହାଫଳରେ ବାଣିଜ୍ୟ ବ୍ୟବସାୟ ସୁବିଧାରେ ହୋଇପାରିବ ବୋଲି। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ଯାହା ଭାରତ ଓ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା। ଏହି ସିପାହୀ ବିଦ୍ରୋହରେ ଭାରତ ହାରିଯାଇଥିଲା। ତେଣୁ ଇଂରେଜ ସରକାର ପ୍ରତ୍ୟକ୍ଷ ଭାବରେ ଶାସନର ଅଧିକାର ନିଜ ହାତକୁ ନେଲେ। କିନ୍ତୁ ଇଂରେଜମାନଙ୍କର ଅସହ୍ୟ ଶୋଷଣ ନୀତି ଯୋଗୁଁ ଓ ଭାରତରେ ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହେଲା। ଦେଶବାସୀ ଇଂରେଜମାନଙ୍କ କବଳରୁ ମୁକ୍ତି ହେବା ପାଇଁ ଏହି ସଂଗ୍ରାମ କରିଥିଲେ। 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ଇଷ୍ଟ ଇଣ୍ଡିଆ କମ୍ପାନୀର ଗଭର୍ଣ୍ଣର ରବର୍ଟ କ୍ଲାଇଭ 1757 ମସିହାରେ ପଲାସୀ ଯୁଦ୍ଧରେ ପ୍ରଥମେ ବଙ୍ଗଳାର ନବାବ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ। ଏହାପରେ ଗୋଟିଏ ପ୍ରକାର ଇଂରେଜମାନେ ଭାରତରେ ନିଜର ଆଧିପତ୍ୟ ବିସ୍ତାର କଲେ। ତ ସେମାନେ 1757 ମସିହାରୁ 1947 ମସିହା ପର୍ଯ୍ୟନ୍ତ ପ୍ରାୟ 190 ବର୍ଷ ପର୍ଯ୍ୟନ୍ତ ଭାରତରେ ଉପନିବେଶ ସ୍ଥାପନ କରିଥିଲେ ଓ ସେମାନେ ଭାରତକୁ ଶାସନ କରିଥିଲେ। ଏହିପରି ଭାବରେ ଭାରତରେ ଉପନିବେଶ ସ୍ଥାପନ ହୋଇଥିଲା। ଏବେ ଦେଖିବା ଚୀନରେ କିପରି ଇଂଲଣ୍ଡ ତାର ପ୍ରଭାବ ବିସ୍ତାର କଲା। ଇଂରେଜମାନେ ଚୀନରୁ ଚା ଓ ରେଶମ କିଣି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ତେଣୁ ଇଂରେଜମାନେ କ'ଣ କଲେ, ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଭାବରେ ଅଫିମ ବ୍ୟବସାୟ ଆରମ୍ଭ କରିଦେଲେ, ଯାହା ଚୀନଙ୍କର ଶାସକମାନଙ୍କୁ ପସନ୍ଦ ଲାଗିଲା ନାହିଁ।
ତେଣୁ ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ ଇଂଲଣ୍ଡ ଓ ଚୀନ ବିରୋଧରେ ଯୁଦ୍ଧ ହେଲା, ଯାହା 1839 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏହି ଯୁଦ୍ଧକୁ ଅଫିମ ଯୁଦ୍ଧ କୁହାଯାଏ। ଯୁଦ୍ଧ ପରେ ଚୀନ ହାରିଗଲା ଓ ଚୀନ ଇଂଲଣ୍ଡକୁ କ୍ଷତିପୂରଣ ଦେଲା। ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ଜାଗାରେ 5ଟି ବନ୍ଦର ଖୋଲିଦେଲା ଏବଂ ହଂକଂ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କରିଦେଲା। ଚୀନର ଦୁଃଖ ଏତିକିରେ ସରିନଥିଲା। ଏହାପରେ ପୁଣି ଚୀନର ବିଭାଜନ ହୋଇଯାଇଥିଲା। କିପରି ହେଇଥିଲା ଆମେ ଦେଖିବା ଯେ କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଏଥିରେ ଚୀନ ପୁଣି ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଏବଂ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିଦେଲା। ତା ସହିତ ସେ 150 ଲକ୍ଷ ଡଲାର କ୍ଷତିପୂରଣ ମଧ୍ୟ ଦେଇଥିଲା। ଏହି କ୍ଷତିପୂରଣ ଦେବା ପାଇଁ ଚୀନକୁ ସାହାଯ୍ୟ କରି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ଚୀନକୁ ଭାଗ ଭାଗ କରି ସେମାନଙ୍କ ମଧ୍ୟରେ ବାଣ୍ଟି ନେଲେ ଓ ନିଜର କର୍ତ୍ତୃତ୍ୱ ବା ନିଜର ଆଧିପତ୍ୟ ବିସ୍ତାର କଲେ। ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗହୋ ଉପତ୍ୟକା ଅଧିକାର ପାଇଲା। ରୁଷିଆ ମାଞ୍ଚୁରିଆରେ ରେଳପଥ ନିର୍ମାଣ କରିବାର ଅଧିକାର ପାଇଲା ଓ ଲିଆଓଡୁଙ୍ଗ ଉପଦ୍ୱୀପ ପାଇଲା। ସେହିପରି ଫ୍ରାନ୍ସ କ୍ୱାଙ୍ଗଚାଓ ଉପସାଗର ଓ ଚୀନର 3ଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ସେ ପାଇଲା। ଇଂଲଣ୍ଡ ୟାଙ୍ଗସି ଉପତ୍ୟକାରେ ନିଜର ଆଧିପତ୍ୟ ଜମାଇଲା ଓ ୱେଇହାଇୱେଇ ଲାଭ କଲା। ଚୀନର ଏହିପରି ବିଭାଜନକୁ ଚୀନ ତରଭୁଜର କର୍ତ୍ତନ ବା ଇଂରାଜୀରେ ଯାହାକୁ cutting of the Chinese melon ଭାବରେ ବର୍ଣ୍ଣନା କରାଯାଇଛି। ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ ଓ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ସିଙ୍ଗାପୁର ସହିତ ମାଳୟକୁ ଡଚ୍ମାନେ ଇଂଲଣ୍ଡକୁ ଦେଇଦେବା ଦ୍ୱାରା ଦୂର ପ୍ରାଚ୍ୟର ସମସ୍ତ ବ୍ୟବସାୟ ଇଂଲଣ୍ଡ ନିୟନ୍ତ୍ରଣରେ ରହିଲା। ଇଣ୍ଡୋନେସିଆ ଓ ତା'ର ଚାରିପଟେ ଥିବା ଦ୍ୱୀପଗୁଡ଼ିକ କ୍ରମେ ଡଚ୍ମାନଙ୍କ ଅଧୀନରେ ରହିଲା। 1875 ମସିହାରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ଇଣ୍ଡୋଚୀନରେ ଫ୍ରାନ୍ସର ସଫଳତା। ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋଚୀନ ଭାବରେ ପରିଚିତ। ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର କଲା ଓ ଏହା ଉଦ୍ୟମରେ ସଫଳ ହୋଇଗଲା ଓ ଇଣ୍ଡୋଚୀନର ସର୍ବେସର୍ବା ହୋଇଗଲା। କ୍ରମେ ଉଲ୍ଲେଖିତ ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର, ଅର୍ଥାତ୍ ପୂର୍ବରୁ ଯେଉଁ ସବୁ ଅଞ୍ଚଳ ଇଣ୍ଡୋଚୀନ ଭାବରେ ପରିଚିତ ସେହି ଅଞ୍ଚଳକୁ ଜଣେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ଇଂଲଣ୍ଡର ବର୍ମା ଅଧିକାର। ବର୍ମା ଡନକିନ୍ ଠାରୁ ମାଣ୍ଡାଲୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ 1880 ମସିହାରେ ଫ୍ରାନ୍ସ ସରକାରଙ୍କୁ ଅଧିକାର ଦେଲା। ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା ଓ ବର୍ମା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଇଂଲଣ୍ଡ ବର୍ମାକୁ ପରାସ୍ତ କରି ତାହାକୁ 1886 ମସିହାରେ ଭାରତ ସହ ମିଶାଇ ଏକ ବିରାଟ ସାମ୍ରାଜ୍ୟ ଗଠନ କଲା ଓ ଇଂରେଜମାନଙ୍କର ଏକ ବିରାଟ ସାମ୍ରାଜ୍ୟ ଭାବରେ ତାହା ପରିଗଣିତ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ କିପରି ଆସିଲା? କ୍ୟୁବା ଓ ଫିଲିପାଇନ୍ସ ସ୍ପେନ୍ ଶାସନ ବିରୋଧରେ ବିଦ୍ରୋହ କଲେ। ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା ଏବଂ କ୍ୟୁବା ଓ ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲା। ଏହାର ବିରୋଧ କରି ଫିଲିପିନୋମାନେ, ଅର୍ଥାତ୍ ଫିଲିପାଇନ୍ସର ଅଧିବାସୀମାନେ ଆମେରିକା ବିରୋଧରେ ବିଦ୍ରୋହ କଲେ, କିନ୍ତୁ ଆମେରିକା ବିଦ୍ରୋହକୁ ଦମନ କରିଥିଲା। ଫିଲିପାଇନ୍ସ ଆମେରିକା ଅଧୀନରେ ଦୀର୍ଘକାଳ ବ୍ୟାପୀ ଏକ ଉପନିବେଶ ରୂପେ ରହିଥିଲା। ଇଂଲଣ୍ଡର ତିବ୍ବତ ଓ ଇରାନ ଅଧିକାର। କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଓ ତିବ୍ବତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଓ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ ବା ପ୍ରତିଯୋଗିତା କରୁଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ କେନ୍ଦ୍ରୀୟ ଏସିଆର ପ୍ରାୟ ସମସ୍ତ ଅଞ୍ଚଳ ଅଧିକାର କରିବାରେ ରୁଷିଆ ସଫଳ ହେଲା। 1907 ମସିହାରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର ଓ ଉତ୍ତର ଇରାନ ରୁଷିଆର ଅଧୀନରେ ରହିଲା। ମଧ୍ୟ ଇରାନକୁ ନିରପେକ୍ଷ ରଖି ଦୁଇ ଦେଶ ପାଇଁ ମୁକ୍ତ ରଖାଗଲା। 1907 ମସିହା ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ବତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ ଓ ରୁଷିଆ ଆଫଗାନିସ୍ତାନର ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲା ଏବଂ ଆଫଗାନିସ୍ତାନ ଶାସକ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି ରାଜି ହେଲା। କିନ୍ତୁ 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ପରେ ତିବ୍ବତ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। 1917 ମସିହାର ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ ଓ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କଲେ। ଫଳରେ ଇରାନ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ଏହି ଭିତରେ ଇରାନରେ ତେଲର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡ ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱରେ ରହିଲା। ତୁର୍କୀର କ୍ଷୟ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଓ ତୁର୍କୀର ପରାଜୟ ହେତୁ ତୁର୍କୀ ସାମ୍ରାଜ୍ୟାଧୀନ ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ଇଂଲଣ୍ଡ ଓ ଫ୍ରାନ୍ସର ନିୟନ୍ତ୍ରଣରେ ରହିଲା। ଜାପାନର ସଫଳତା। କୋରିଆକୁ ନେଇ 1894 ମସିହାରେ ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ ଫଳରେ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ପାଇଲା। 1902 ମସିହାରେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ ଏକ ବୃହତ୍ ରାଷ୍ଟ୍ରର ସମକକ୍ଷ ହୋଇପାରିଲା। 1904-5 ମସିହା ଯୁଦ୍ଧରେ ଜାପାନ ରୁଷିଆକୁ ପରାସ୍ତ କରି ସଖାଲିନର ଦକ୍ଷିଣ ଭାଗ ଓ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଲା। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ରୂପେ ପରିଗଣିତ ହେଲା।